ରାଜ୍ୟର ସର୍ବବୃହତ୍ ବ୍ଲକ ଭାବେ ଭୋଗରାଇ ବ୍ଲକର ରାଜସ୍ୱ ଅଧିକାରୀ ତହସିଲଦାର ସୂର୍ଯ୍ୟକୁମାର ନାୟକଙ୍କୁ ରାଜ୍ୟସ୍ତରୀୟ ସମ୍ମିଳନୀ ଓ କର୍ମଶାଳାରେ ଭୋଗରାଇର ସୁଦକ୍ଷ ପ୍ରଶାସକ ଓ ରାଜସ୍ୱ ଆଦାୟ ଏବଂ ଭଲ ସେବା ନିମନ୍ତେ ଭୁବନେଶ୍ୱରର ଲୋକସେବା ଭବନରେ ସମ୍ମାନିତ କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ଜୁନ୍ 4 ଓ 5 ତାରିଖରେ ଭୁବନେଶ୍ୱର ସ୍ଥିତ ଲୋକସେବା ଭବନରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ବିଧାୟକ ଆକାଶ ଦାସ ନାୟକ, ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ଅତିରିକ୍ତ ମୁଖ୍ୟ ଶାସନ ସଚିବ ଦେବରଞ୍ଜନ ସିଂ, ରାଜସ୍ୱ କମିଶନର ଓ ସଚିବ ରୂପା ରୋଶନ ସାହୁଙ୍କ ସମେତ ଅନ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଭୋଗରାଇ ତହସିଲଦାର ସୂର୍ଯ୍ୟ କୁମାର ନାୟକଙ୍କୁ ସୁଦକ୍ଷ ପ୍ରଶାସକ, ରାଜସ୍ୱ ଆଦାୟ, ଭଲ ସେବା ପ୍ରଦାନ ନିମନ୍ତେ ସାର୍ଟିଫିକେଟ୍ ସହିତ ସମ୍ମାନିତ କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ଭୋଗରାଇବାସୀ ନିଜର ଖୁସି ବ୍ୟକ୍ତ କରିବା ସହ ସାଧୁବାଦ ଜଣାଇଛନ୍ତି। Bureau report, freetospeak.in।